ମୁଖ୍ୟ ଆଚରଣ ହେଉଛି ମାଆଙ୍କ ପାଖରେ ମାଛ ଭୋଗ ହେଉଛି ଆଜି।
ନମସ୍କାର ସାଙ୍ଗମାନେ, ଜୟ ମା ଚର୍ଚ୍ଚିକା। ମୁଁ ପ୍ରିନ୍ସ, ଆପଣଙ୍କୁ ନୂଆ ମୋର ଗୋଟେ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ ରହିଲା। ଆଜିର ଭ୍ଲଗ୍ ଭିଡ଼ିଓଟା ବହୁତ ହି ଖାସ୍ ହେବାକୁ ଯାଉଛି। ଆଉ ଏଇ ଭ୍ଲଗ୍ ଭିଡ଼ିଓଟା ଆମ ମାଆଙ୍କ ପୀଠରୁ ଆରମ୍ଭ ହେଉଛି। ଯେମିତି ସବୁ ରାଇଡ଼ିଂର ପ୍ରଥମରୁ ମାଆଙ୍କ ପୀଠରୁ ଆରମ୍ଭ ସବୁ କିଛି ହେଇଥାଏ, ସେମିତି କନେକ୍ଟେଡ଼ ରୁହନ୍ତୁ। ବହୁତ ହି ଆଉଛି ଭାଇ, ଗୋଟେ ରାଇଡ଼ିଂ ଅଛି, ଦୂର ବାଟ ଯିବି, ମାଆଙ୍କ ପାଖରୁ ଆଉଛି, ଗୋଟେ ମିନିଟ୍ରେ ଆଉଛି। ତ ସକାଳେ ମୋର 5:30ରେ ବାହାରିବାର ଥିଲା, ଆସିକି 5:30 ଏଇନା ହେଲା। ତ ଜଲ୍ଦି ଜଲ୍ଦି ଯିବା, ବହୁତ ବାଟ ବି ଯିବାର ଅଛି। ତ ଦେଖିପାରୁଥିବେ, ମର୍ଣ୍ଣିଂ ଭ୍ୟୁ ହେଉଛି ଆମ ମାଆଙ୍କ ପୀଠର। ଯଦି କେବେ କିଏ ଦେଖିନଥିବେ ଆଉ ଦେଖିବାକୁ ଚାହୁଁଥିବେ, ଆଜି ସଣ୍ଡେ, ଆଉ କେତେ ବହୁତ ହି ମସ୍ତ ଦେଖାଯାଉଛି ଆମ ମାଆଙ୍କ ପୀଠ, ଦେଖିପାରୁଥିବେ। ତ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ବାହାରି ଯିବା। ଜୟ ମା ଚର୍ଚ୍ଚିକା। ତ ଏବେ ଯେମିତି ମାଆଙ୍କୁ ଗାଧା ପାଧା ବେଶ ସାରିକି ଏବେ ଦାଦା ଏବେ ଫିଲହାଲ, କିନ୍ତୁ ଭାଇ ଭାଇ ଡାକା ହେଉଛୁ, ଭିତରେ ତ ଅଛନ୍ତି।
ମୁଖ୍ୟ ଆଚରଣ ହେଉଛି ମାଆଙ୍କ ପାଖରେ ମାଛ ଭୋଗ ହେଉଛି ଆଜି।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ।
ଫିଲହାଲ ସମୟ ବି ହେଇଗଲାଣି, ତ ଆଶା କରୁଛି ଭ୍ଲଗ୍ଟା ବି ବେଶୀ ଲମ୍ବା ଖିଚିବିନି, କାହିଁକିନା ମୋର ଆଗକୁ ବି ବହୁତ
ତୁ ନଥିଲେ ପାଖେ ସବୁ ତ ସାର, ଅନ୍ଧାର ଦିଶଇ ଏ ସାରା ସଂସାର।
ରଥ ମଧ୍ୟ ଆସୁଛି, ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ଏବେ ରିସେଣ୍ଟ ଚାଲନ୍ତୁ, ରାଇଡ଼ିଂଟି ଜାରି ରଖିବା। ରାଇଡ଼ିଂ ଆରମ୍ଭ ହେଇଯାଇଛି ଏବେ। ତ ଘରୁ ବର୍ତ୍ତମାନ ବାହାରିକି ଆସିଲେଣି ହେରି ଖଣ୍ଡେ ବାଟ, ତାପରେ ଭିଡ଼ିଓଟି ଆରମ୍ଭ କରୁଛି, କାହିଁକି ନା ବାହାରିବାକୁ ଟିକେ ଲେଟ୍ ହେଇଗଲା, ଟିକେ ନାହିଁ, ବହୁତ ଲେଟ୍ ହେଇଗଲା। ଚା ପିଇକି ଜଷ୍ଟ କିଛି ଟାଇମ୍ ହେବ। ତ ବର୍ତ୍ତମାନ ଏଇଟା ଆମ ସାମନ୍ତରାପୁର ରୋଡ଼ ପାଖାପାଖି ଏଇଟା। ହୁଏତ ମୁଁ ଏଇଠି ସଦାବେଳେ ପକେଇବାଟା ଠିକ୍ ହବ। ଭାଇ, 95 ଧଇଲି। 95 ହେଇଗଲା, 96, 97, 98, 5, 5 ଟିକେ ସରି, thank you. ଗାଡ଼ି ସେଦିନ ଫ୍ୟୁଏଲ୍ ଅଫ୍ ହେଇଥିଲା ଫିଲହାଲ, କିନ୍ତୁ ତଥାପି ଅଳ୍ପ କିଛିଟା ସରିଥିଲା, ତଥାପି 500 ଟଙ୍କାର ତେଲ।
हम पे किसका जोर, उम्मीदों के सूरज निकले चारों ओर, इरादे हैं फौलादी। हिम्मत हर कदम अपने हाथों किस्मत लिखने।
ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଟା ହେଉଛି ସେଇ ଲଜ୍। ଭାବୁଛୁ ଏଇଠି ରୁମ୍ ନେଇଯିବୁ। ଉପରୁ ଯାଇକି ଫିଲହାଲ କଥା ହେଇକି ଆସିଲେଣି, ଏସି ରୁମ୍ ବି ଆଭେଲେବୁଲ୍ ଅଛି। ଦାସ ରେସିଡେନ୍ସିଆଲ ଲଜ୍। ଆଉ ବାଇକ୍ ପାର୍କିଂ ପାଇଁ ଏଇଠି ଅଛି। ରାତିରେ ଦେଖିବା ଚେଷ୍ଟା କରିକି ସେଠି କଥା ହେଇକି ଚଢ଼େଇଦେବା। ଆଉ ଯେମିତିକି ଦେଖିପାରୁଛନ୍ତି, ଆମ ଆର୍ଏସ୍ଟା ଥୁଆ ହେଇଛି। ତ ବ୍ରହ୍ମପୁରରେ ଆସିକି ପହଞ୍ଚିବାର ଥିଲା ଯେମିତି ସେମିତି ହେଲେ। ଆଉ ଗୋଟେ କଥା ତାଜୁବ ଲାଗୁଛି ଯେ ମୁଁ 7ଟାରେ ବାହାରିଲି, 9ଟା 5-10 ବେଳକୁ ବ୍ରହ୍ମପୁରରେ ହୋଟେଲରେ ଚେକ୍ ଇନ୍ କଲି। ଏବେ ଫିଲହାଲ ଦେଖିପାରୁଥିବେ ଯେମିତି ଏମିତି ସେମିତି ବ୍ରହ୍ମପୁରରେ ମାର୍କେଟରେ ଏମିତି ରୁମ୍ରେ ହେଲମେଟ୍ ବଗେରା ଥୋଇକି ଆସିଥିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ନେବାକୁ। ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବାହାର କରିଦେଲି। ଦେଖିପାରୁଥିବେ ଆମ ବିସ୍ଟି ମଧ୍ୟ ଥୁଆ ହେଇଛି। ଫିଲହାଲ ମାନେ ମୁଁ ବାହାରିଲା ଆସିକି ଆଜି ଲେଟ୍ ହେଇଗଲା, ଯେମିତିକି ମନ୍ଦିର ଫନ୍ଦିର ସବୁ କାମ ସାରିଲା ଆସିକି 6:30 ହେଇଗଲା। ଆଉ ବ୍ରହ୍ମପୁରରେ ମୋର ଷ୍ଟପେଜ୍ ଥିଲା ରହି।